କୁହାଯାଏ ହାଇ ବାଦୁଆ, କାରଣ ପ୍ରାୟତଃ ଆପଣମାନେ ଦେଖିଥିବେ ଯେ ଯେତେବେଳେ କେହି ହାଇ ମାରନ୍ତି ଆଉ ଆମ ନଜର ତାଙ୍କ ଉପରେ ପଡ଼ିଯାଏ, ଆମକୁ ମଧ୍ୟ ହାଇ ମାଡ଼େ। ଏହା ମଧ୍ୟ ଆପଣଙ୍କ ସହିତ ହୋଇଥିବ। ଏ ସମ୍ବନ୍ଧରେ ଅନେକ ଗବେଷଣା ମଧ୍ୟ କରାଯାଇଛି। ତେବେ ଆସନ୍ତୁ ଏହା ପଛରେ ଥିବା ବିଜ୍ଞାନ ଜାଣିବା। ଯେତେବେଳେ ଜଣେ ହାଇ ମାରେ, ଲୋକମାନେ ପ୍ରାୟତଃ ଥଟ୍ଟା କରି କହିଥାନ୍ତି, ରାତି ସାରା ଶୋଇନ କି? କିନ୍ତୁ ଏହା ପଛରେ ସବୁବେଳେ ନିଦ ପୂରଣ ନହେବା କାରଣ ନଥାଏ। ଏହା ପଛରେ ମଧ୍ୟ ବିଜ୍ଞାନ ରହିଛି ଏବଂ ଏହା ଆମ ମସ୍ତିଷ୍କ ସହିତ ଜଡ଼ିତ। ଆମେରିକାର ପ୍ରିନ୍ସଟନ୍ ୟୁନିଭର୍ସିଟିରେ କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ, ଜଣେ ବ୍ୟକ୍ତି କାମ କରିବା ବେଳେ ଯେତେବେଳେ ଆମର ମସ୍ତିଷ୍କ ଗରମ ହୋଇଯାଏ, ସେତେବେଳେ ଏହାକୁ ଟିକେ ଥଣ୍ଡା କରିବା ପାଇଁ ହାଇ ଆସେ। ହାଇ ଆସିବା ଯୋଗୁଁ ଆମ ଶରୀରର ତାପମାତ୍ରା ସ୍ଥିର ହୋଇଯାଏ। ଏକ ଅଧ୍ୟୟନରେ କୁହାଯାଇଛି ଯେ ଯେଉଁମାନଙ୍କର ମସ୍ତିଷ୍କ ଅଧିକ କାମ କରେ, ସେମାନେ ଲମ୍ବା ସମୟ ଧରି ହାଇ ମାରନ୍ତି। ବୈଜ୍ଞାନିକମାନେ କୁହନ୍ତି ଯେ ଯେତେବେଳେ ଜଣେ ବ୍ୟକ୍ତି ଆମ ପାଖରେ ହାଇ ମାରେ, ଏହା ଦେଖିବା ପରେ ଆମର ମିରର ନ୍ୟୁରନ୍ ସିଷ୍ଟମ ସକ୍ରିୟ ହୋଇଯାଏ। ଏହି ସିଷ୍ଟମ ଆମକୁ ହାଇକୁ ଅନୁକରଣ କରିବାକୁ ନିର୍ଦ୍ଦେଶ ଦିଏ। Bureau report, NNS Odia.